ଓମ୍ ଶାନ୍ତି। ସାଧାରଣତଃ ଲୋକମାନେ କହନ୍ତି ପେଟ ଚାଖଣ୍ଡକ ପାଇଁ ନାଟ ଲାଗିଛି, ପେଟ ପାଇଁ ନାଟ। ସତ କଥା, ପେଟ ପାଇଁ ହିଁ ନାଟ ଲାଗିଛି। ସମସ୍ତେ କହନ୍ତି ପେଟ ଚାଖଣ୍ଡକ ଯଦି ନଥାନ୍ତା ତାହେଲେ ଆମକୁ ଏତେ ଅସୁବିଧା, ଦୁଃଖ, ଅଶାନ୍ତି ପଡ଼ନ୍ତା ନାହିଁ। କିନ୍ତୁ ପେଟ ଚାଖଣ୍ଡକ ପାଇଁ ନାଟ ଲାଗିଛି ସତ, କିନ୍ତୁ ଯଦି ଆମେ ଦୁଇଟି କଥା ଜାଣିବା, ଆମେ ଖାଇବା ପାଇଁ ବଞ୍ଚିଛେ ନା ବଞ୍ଚିବା ପାଇଁ ଖାଉଛେ? ଯଦି ଆମେ ବଞ୍ଚିବା ପାଇଁ ଖାଇବା ତାହେଲେ ଆମକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି, ଆମକୁ କମ୍ ଆହାର ଦରକାର, ସାତ୍ୱିକ ଭୋଜନ ଦରକାର, ବେଶୀ ଖର୍ଚ୍ଚ ନାହିଁ। କିନ୍ତୁ ଆମେ କ'ଣ କରୁଛେ, ବଞ୍ଚିବା ପାଇଁ ଖାଇବା ବଦଳରେ ଖାଇବା ପାଇଁ ବଞ୍ଚୁଛେ। ତାର ଅର୍ଥ ଜିହ୍ୱା ଲାଳସାରେ ପଡ଼ି ଆମେ ଅଯଥା ଗୁଡ଼ାଏ ଖର୍ଚ୍ଚ କରୁଛେ। ଏପରିକି ଖାଲି ଖାଇବା ନୁହେଁ ତ, ଖାଇବା ସଙ୍ଗରେ ଅନ୍ୟାନ୍ୟ ବ୍ୟସନ ବହୁତ ପ୍ରକାରର ଅଛି, ବହୁତ ଖର୍ଚ୍ଚ ଅଛି। ଏପରିକି କେତେକ ଲୋକ ଏମିତି ନଜିର ଅଛି, ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ବି ବିକ୍ରି କରିକି ଖାଇ ଦେଇଛନ୍ତି। ଆଉ ବି ଗୋଟେ କଥାରେ ଅଛି, ପେଟ କଟାକୁ ବଣିଜ ପାଏନି। ତାର ଅର୍ଥ କ'ଣ? ବଣିଜରେ ତ କେତେ ଲାଭ ହୁଏ, ପେଟ କଟାକୁ ବଣିଜ ପାଏନି ଅର୍ଥ ଯିଏ ପେଟ ଟିକେ ଠିକ୍ ଭାବରେ ଯତ୍ନ ନେଇକି ରଖିଛି ବା କମ ଖର୍ଚ୍ଚରେ ଚଳିପାରୁଛି, ତାକୁ ବଣିଜ ବେପାରଠୁ ବି ତାର ଅଧିକ ସମ୍ପତ୍ତି ବଳିବ। ତେଣୁ ପେଟ ପାଇଁ ନାଟ ଭାବିବା ପୂର୍ବରୁ ଆମେ କେମିତି ଠିକ୍ ଭୋଜନ କରିବା, ସନ୍ତୁଳିତ ଆହାର ନେବା, ଶରୀରକୁ ସୁସ୍ଥ ରଖିବା, ସେଇଟାକୁ ଜାଣିବା ଦରକାର। ଯାହାର ସାଧାରଣ ଜରୁରୀ ସମସ୍ୟା ଗୁଡ଼ିକ ସମାଧାନ ହେଇଗଲା ପରେ ଲୋକମାନେ ପୁଣି ପେଟି ଚିନ୍ତା କରନ୍ତି। ଆପଣମାନେ ତ, ଆମେ ତ ସମସ୍ତେ ଦେଖୁଛେ ଆଜିକାଲି ସବୁଆଡ଼େ ବଡ଼ ବଡ଼ ଲୋକ କିପରି ଭିଜିଲାନ୍ସ ହାବୁଡ଼େ ପଡ଼ି କ'ଣ କ'ଣ କରିଛନ୍ତି ଆମେ ଦେଖୁଛେ। ଏ ପେଟି ଚିନ୍ତା, କେଉଁ ପ୍ରକାର ଜିନିଷ ଆମେ ସଞ୍ଚୟ କରିବା ଯାହାକି ଆମର ଭବିଷ୍ୟତରେ କାମରେ ଲାଗିବ, ସେ ଚିନ୍ତା ବର୍ତ୍ତମାନ ଲୋକଙ୍କର ନାହିଁ। ମୁଁ ସମସ୍ତଙ୍କ କଥା କହିବିନି, କିନ୍ତୁ ପ୍ରାୟତଃ ନାହିଁ। ସେମାନେ ପେଟି ଚିନ୍ତା କରୁଛନ୍ତି କ'ଣ, ଧନ ସମ୍ପତ୍ତି ରଖୁଛନ୍ତି, ହେଲେ ସେଇ ଧନ ସମ୍ପତ୍ତି ଯାହା ରଖୁଛନ୍ତି ସେ କେମିତି ଉପାୟରେ ଉପାର୍ଜନ କରୁଛନ୍ତି ସେଇଟା ଜାଣିବା ଦରକାର। କଳାବଜାରୀ କରି, ଲାଞ୍ଚ ମିଛ ନେଇ ଯଦି ରଖୁଥିବେ, ସେ ସମ୍ପତ୍ତି ତ କାହାରି କାମରେ ଲାଗିବ ନାହିଁ। କାରଣ ଆମେ ଜାଣିଛେ ଯେକୌଣସି ଜିନିଷ ସହିତ ଯଦି ଘରକୁ ଅଭିଶାପ ଆସିଗଲା, ସେ ଅଭିଶାପ ପୁରା ସବୁ ନଷ୍ଟ କରିଦେବ। ଯଦି ଆମେ ଆଶୀର୍ବାଦର ସହିତ କିଛି ବି ଅଳ୍ପ ସମ୍ପତ୍ତି ସଞ୍ଚୟ କରିଛେ ବା ରୋଜଗାର କରିଛେ, ସେଇଟା ଆମର କାମରେ ଆସିବ। କିନ୍ତୁ ଅଭିଶାପ ସହ ଯେଉଁ ସମ୍ପତ୍ତି ଘରକୁ ଆସିବ ସେ କାମରେ ଆସିବ ନାହିଁ। ତେଣୁ ଆମେ କ'ଣ ନେବା ସଂସାରରୁ, ସେଇ ପେଟିରେ ସେଇଆକୁ ରଖିବା ଦରକାର। ଆମେ ଧର୍ମ କର୍ମ କରିବା ଆଉ ଭଗବାନଙ୍କ କାମରେ ଲଗେଇବା ବା ଈଶ୍ୱରୀୟ ସ୍ମୃତିରେ ଈଶ୍ୱରୀୟ କର୍ମରେ ଲଗେଇବା, ଏଇସବୁ କାମରେ ଯଦି ଆମେ ଲଗେଇବା, ଆମର ଯେଉଁ ସଞ୍ଚିତ ସମ୍ପତ୍ତି ପରଜନ୍ମରେ ଆମେ ପୁଣି ଭୋଗ କରିପାରିବା। ତେଣୁ ପେଟ ଓ ପେଟି ଚିନ୍ତା କରିବା ନିହାତି ଦରକାର, କିନ୍ତୁ କେଉଁ ଉପାୟରେ ଚିନ୍ତା କରିବା, କିଭଳି ଚିନ୍ତା କରିବା, କେମିତି ସଞ୍ଚୟ କରିବା, ତାକୁ ଆମେ ବୁଝିବା ନିହାତି ଦରକାର। ଓମ୍ ଶାନ୍ତି।